ଚୋରି କରୁଥିବା ବେଳେ ଚୋରକୁ ଧରିଲେ ସ୍ଥାନୀୟ ଲୋକେ। କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଅଞ୍ଚଳରେ ବିଳମ୍ବିତ ରାତିରେ ମନ୍ଦିର ନିକଟରୁ ଦୁଇ ଜଣ ଚୋର କିଛି ଜିନିଷ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଧରିଥିବା ଜଣାପଡ଼ିଛି। ତେବେ ଚୋର ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ସୂଚନା ଅନୁସାରେ ଏହି ଅଭିଯୁକ୍ତ ଦୁଇ ଜଣ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି କରିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ତରଫରୁ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଭେହିକିଲର ଶୁଭ ଉଦ୍ଘାଟନ ହୋଇଯାଇଛି। କଟକ ମାଲଗୋଦାମରେ Cuttack Central Range Fire Officer Bichitra Kumar ପଣ୍ଡାଙ୍କ ଦ୍ୱାରା ଏହି ଉଦ୍ଘାଟନ କରାଯାଇଥିଲା। ତେବେ କଟକରେ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଭେହିକିଲ ନିୟୋଜିତ କରାଯିବ। ତେବେ ଗଳି ଏବଂ ଭିଡ଼ ଜାଗାରେ ବଡ଼ ଗାଡ଼ି ପଶିବାକୁ ସମସ୍ୟା ହେଉଥିବାରୁ ଏହି ଛୋଟ ଗାଡ଼ିରେ ଟିମ୍ ପ୍ରସ୍ତୁତ ରହିବ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ ଟପ୍ପର ହେଲେ ସ୍ମୃତିରାଣୀ ପାତ୍ର। 85% ମାର୍କ ରଖି ରାୟଗଡ଼ା ଜିଲ୍ଲାର ଟପ୍ପର ହୋଇଛନ୍ତି ସ୍ମୃତିରାଣୀ। ରାୟଗଡ଼ା ଜିଲ୍ଲାରେ ଥିବା ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଥିବା ବେଳେ ସ୍ମୃତିରାଣୀ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି।
ଖୁସି ଅଛି, ମାନେ ଯେତିକି ଭାବିଥିଲି ସେତିକି ପରିଶ୍ରମ ମୋର ଫଳ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଥମେ ତ ବାପା ମା ସବୁଠୁ ପ୍ରଥମରେ ଶ୍ରେୟ ମିଳିବ, ତା ସହିତ ଶ୍ରେୟ ମଧ୍ୟ ଆମ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମିଳିବ। ସେମାନଙ୍କ ପରିଶ୍ରମ ଲାଗି ମୁଁ ଏତିକି ଫଳ ପାଇପାରିଛି। ଅଧିକ ଶ୍ରେୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଯିବ।
ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଗତ 2021 ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ସଇଁତଳା ବ୍ଲକ ଚାଷୀମାନେ ନିଜ ଚାଷ ଜମି ପାଇଁ ଉପଯୁକ୍ତ ପ୍ରିମିୟମ ଦେଇ ଫସଲ ବୀମା ପାଇଁ କାଗଜପତ୍ର ଦାଖଲ କରିଥିଲେ। କିନ୍ତୁ 2021 ମସିହାରେ ବ୍ଲକର ବିଭିନ୍ନ ଅଞ୍ଚଳରେ ଅଳ୍ପ ବୃଷ୍ଟିପାତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସଇଁତଳା ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରାଯାଇନାହିଁ। ତେଣୁ ବିଭିନ୍ନ ଚାଷୀ ସଂଗଠନ ତରଫରୁ ସଇଁତଳା ନବୀନ ଛକ ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଛି। ସାଧାରଣ ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ଦିଆଯାଉଛି ବିଭିନ୍ନ ବୈଷୟିକ ତାଲିମ। ଗ୍ରାମାଞ୍ଚଳରେ ସିଲେଇ ତାଲିମ କେନ୍ଦ୍ର, ଜଙ୍ଗଲଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କେନ୍ଦ୍ର, ବିଭିନ୍ନ ଲାଭଦାୟକ ଚାଷ ପାଇଁ ପ୍ରୋତ୍ସାହନ ଆଦି ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ଆଦିବାସୀ। ଗୁମ୍ମା ବ୍ଲକର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ପ୍ରକଳ୍ପଗୁଡ଼ିକର ମାରାଥନ ଉଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ସବୁ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଓ ଦାଦନ ସମସ୍ୟା ଦୂର ହେବ। ସେଥିଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ଜିଲ୍ଲାପାଳ।
ଆମର ମିଶନ ଜୀବିକା ଅଣ୍ଡରରେ ଆମେ ଗୋଟେ ଫର୍ମାଟ୍ ଟ୍ରେନିଂ କରୁଛୁ, ଯେଉଁଥିରେ କି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମର IPD କିମ୍ବା ଅନ୍ୟାନ୍ୟ ଏଜେନ୍ସି LSDA ଅଛି କି SDA ଅଛି, ସେମାନେ କରୁଛନ୍ତି। ତାପରେ ଗୋଟେ SHG ଗ୍ରୁପକୁ ତାର ମେଣ୍ଟେନାନ୍ସ ଆଣ୍ଡ ଯେମିତି ଅପରେସନକୁ ହ୍ୟାଣ୍ଡ ଓଭର କରାଯାଉଛି। ତା ସହିତ ଗୋଟେ ଟ୍ରେନର ଆମେ ଲଗେଇକିରି ସେଠି ଆମେ ଟ୍ରେନିଂ ଆମକୁ ଦେଉଛୁ।
Bureau report, Odisha Bhaskar.